ତାପରେ ପନିରଟାକୁ ଯେଉଁ କ୍ରସ୍ କରି ରଖିଥିଲି, ସେଇଟାକୁ ବି ଦେଇଦେଲି। ହାଏ ସାଙ୍ଗମାନେ, ନମସ୍ତେ। ମାଇ ସ୍କୁବା ଡେଲ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଁ ଗୋଟିଏ ରେସିପି ଆପଣମାନଙ୍କ ପାଇଁ ସେୟାର କରି। ଶୀତ ଦିନ ତ ଚାଲିଛି, ଶୀତ ଦିନ ଯେମିତି ହେଲେ ସନ୍ଧ୍ୟାବେଳକୁ ଟିକେ କି ଚଟାପଟ ସ୍ନାକ୍ସ ଖାଇବା ଇଚ୍ଛା ଲାଗିବ। ସେଥିପାଇଁ ସବୁ ଯାକ ଭେଜ୍, ମାନେ ଗାଜର, ବିଟ୍ ସବୁ କିଛି ଧରିକିରି ମୁଁ ଗୋଟେ ବଢ଼ିଆ କଟଲେଟ୍ ବନେଇ ପାରିବି, ଭେଜ୍ କଟଲେଟ୍। ଯେଉଁ ଥାଏ, ମୁଁ ବିଟ୍ ଖାଇବିନି, ଗାଜର ଖାଇବିନି, ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଥିପାଇଁ ସବୁ ଯାକ ମୁଁ କଦ୍ଦୁକସ କରିକିରି ଆପଣଙ୍କ ପାଇଁ ଗୋଟିଏ ବଢ଼ିଆ ଗୋଟେ କଟଲେଟ୍ ବନେଇ। ଏବେ ଯିବା ଆମର କିଚେନ୍କୁ। ମୁଁ ଦେଖ, ସବୁ ଯାକ କଦ୍ଦୁକସ କରିନେଇଛି: କ୍ୟାପ୍ସିକମ୍, ଗାଜର, ବିଟ୍, ପନିର ଆଉ ବନ୍ଧାକୋବି, ମଟର। ଏଇଟା ହେଉଛି ମଟର, ଲଙ୍କା, ଅଦା ରସୁଣର ମୁଁ କଦ୍ଦୁକସ କରିଦେଇଛି। ସେଇଟାକୁ ସବୁ ଯାକ ପକେଇକିରି ମୁଁ ଗୋଟେ ଫ୍ରାଏ ବନେଇ, ଫ୍ରାଏ ଆଳୁ ବି ସିଝେଇକି ରଖିଛି। ଏଇଟା ମୁଁ ଦେଖୁଛି ଗୋଟେ ଗୋଟେ ଆପଣ, ମୁଁ ତାପରେ ମୁଁ ଡାଇରେକ୍ଟ ପ୍ରୋସେସ୍ରେ ଗୋଟେ ଗୋଟେ କରିଯାଉଛି, ସେଇଟା ଦେଖି ନିଅନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭଲ ଲାଗେ ଲାଇକ୍ କରି, କମେଣ୍ଟ କରି, ସେୟାର। ମୁଁ ସବୁ ଯାକ ପରିବା କାଟି ନେଇଛି, ବିଟ୍, ଗାଜର ସବୁ କାଟିନି, ସବୁ କଦ୍ଦୁକସ କରିଦେଇଛି। ପନିର ଆଉ ମଟର, ଆଉ ଏଇଟା ହେଉଛି ମଟର, ଅଦା ରସୁଣ ମାନେ ଟିକେ ମାନେ ଗ୍ରାଇଣ୍ଡ କରିନେଇଛି କଦ୍ଦୁକସ ଟାଇପ୍ର। ଆଉ ଏଇଟା ବନ୍ଧାକୋବି, ଏଇଟା ଆଳୁ। ଏଇଥିରେ ମୁଁ ପିଆଜଟାକୁ ଟିକିଏ ଅଳ୍ପ ତେଲରେ ଫ୍ରାଏ କରିବାକୁ ବସେଇ ଦେଇଛି। ହେଲା। ହଁ, ପିଆଜଟା ହେଇଗଲା। ହାଇ ଫ୍ଲେମ୍ ରଖିବେ, ସ୍ଲୋ ଫ୍ଲେମ୍ ରଖିବେନି। ଏଇଥିରେ ରସୁଣ, ଅଦା ଆଉ ମଟରର ପେଷ୍ଟଟା ଦେଇଦେବା, କାହିଁକିନା ଟିକେ ମୁଁ ମାନେ କ୍ରସ୍ କ୍ରସ୍ କରି ପକାଇ ଦେଇଛି। ତ ହାଇ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ ରଖିଲେ ଆମର ଶୀଘ୍ର ଶୀଘ୍ର ଆର ଯେତିକି ପାଣି ଅଂଶଟା ଝିକିଦେବ। ତାପରେ ଆମର ପକାଇବା ବନ୍ଧାକୋବିର ମୁଁ ସବୁ ମାନେ ଚପ୍ କରି ରଖିଛି, ସେଇଟାକୁ ଦେଇଦେବି। ତାପରେ ମୁଁ କ'ଣ କରି ଗାଜରଟା ଆଉ କ୍ୟାପ୍ସିକମ୍ଟା, ବିଟ୍ଟା ଏତିକକୁ ମୁଁ ଦେଇଦେଉଛି। ଆରେ ଅଳ୍ପ ଟିକେ ଲୁଣ ଦେଇଦେବି, ମାନେ ଯାହା ପାଣି ଅଂଶ ବାହାରିବାଟା ବାହାରି ପଡ଼ିବ। ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲେ ଆମର ପାଣିଟା ବାହାରି ପଡ଼ିବ। ହାଇ ଫ୍ଲେମ୍ ରଖିବେ, ସ୍ଲୋ ଫ୍ଲେମ୍ ରଖିବେନି। ମୁଁ ଲୁଣଟା ଦେବା ପାଇଁ ଟିକେ କମେଇ ଦେଇଥିଲି। ତାର ପାଣିଟା ବାହାରି ପଡ଼ିଲେ ନା ଆମେ କଟଲେଟ୍ କରିନେବା ଆଉ ସୁବିଧା ହେବ। ଆର ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆକୁ ପୁରା ଭାଜି ନେବେ। ମୁଁ ତିନୋଟି ଆଳୁ ସିଝେଇକି ନେଇଛି, ଆର ଚୋପା ବାହାର କରିନେବି। ହାଇ ଫ୍ଲେମ୍ ରଖିକି ମୁଁ ଭାଜୁଛି। ଏଥର ମୋର ଆଉ ଏଇଥିରେ କ'ଣ ଲାଗିଗଲାଣି, ଏଇଥିରେ ଆଉ ଦରକାର ନାହିଁ। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ବନ୍ଦ କରିଦେଲି ମୁଁ। ଟିକେ ଥଣ୍ଡା ହେଲେ ଯାଇକିରି ମୁଁ ଆଳୁ ଆଉ ପନିରଟାକୁ ମିଶେଇକିରି ମସଲା କରିବି। ଏବେ ଏଇଟା ଥଣ୍ଡା ହେଇଗଲାଣି, ଆମେ କାଢ଼ି ଆଣିଲେ ତାକୁ ଆମେ କ'ଣ କରିବା, ଆଉ ବାକି ଯେଉଁ ଅଛି ପକାଇଦେବା। ଏଇଟା ଆଳୁଟାକୁ ଯେତିକି ହାତକୁ ସମ୍ଭାଳିବ ସେତିକି ସବୁ ପକାଇଦେବା, ଧରିବା ସେତିକି ଟାଇମ୍। ଆଳୁ ହେଲା ପରେ ପନିରଟାକୁ ଯେଉଁ କ୍ରସ୍ କରି ରଖିଥିଲି ସେଇଟାକୁ ବି ଦେଇଦେଲି। ମୁଁ ଦୁଇଟି ନେଇଛି, ଯଦି ଆଉ ଆମକୁ ଟିକିଏ ହାତକୁ ଲାଗିଲେ ସେଇଟା ଆମେ ଆଉ ଟିକିଏ ନେବା। ସେଇଥିରେ ଲୁଣ ଦେଇ ଦେଇଥିଲି, ଏଇଟା ପାଇଁ ଲୁଣ ଟିକିଏ, ଅମଚୁର ପାଉଡ଼ର ଟିକେ, ଗରମ ମସଲା, ଜିରା ଧନିଆ ପାଉଡ଼ର, ଆଉ କିଛି ନାହିଁ। ଆମେ ତ ଲଙ୍କା ନେଇଯାଇଛେ କୁଟିକିରି, ସେଇଥିରେ ଏଟାକୁ ଭଲ ଭାବରେ ସବୁ ଯାକ ମିଶାଇଦେବା। ଚାରିଆଡ଼େ ମିଶାଇକିରି ଆମେ ସେପ୍ ଦେଇଦେବା। ବରା ଆକାରରେ ହଉ, କଟଲେଟ୍ ଆକାରରେ ହଉ, ଯାହାକୁ ଯେଉଁ ସେପ୍ଟା ଭଲ ଲାଗିବ ସେଇ ସେପ୍ ଦେଇଦେବା।
ପିଲାମାନଙ୍କର ଯେଉଁ କୌଣସି ପରିବା ଟିକେ ଖାଇବାକୁ ମନ ଊଣା କରିବ ନା, ଏମିତି କରି ଦେଇଦେଲେ ସେମାନେ ସବୁ ଭଲ ଲାଗିବ, ସେମାନେ ଖାଇନେବେ। ଦେଖନ୍ତୁ, ଏଇଥିରେ ମୁଁ କ'ଣ କରିବି, ମଇଦା ଟିକେ ଟିକେ ଦେଇକିରି ସବୁ ଏମିତି ବନେଇ ବନେଇ ରଖିଦେବି। ମାନେ ଉପରେ ଟିକେ ଏମିତି ଏଇଟା ଏମିତି ପକାଇଦେବେ ଆମେ। ଦେଖନ୍ତୁ, ଏଇଟା ପକାଇ ଦେଇକିରି ଆମେ ଯେଉଁ ଗୁଳା କରୁଛେ, ବେଶୀ ତାକୁ ଝିକିଲା ଭଳିଆ ନାହିଁ, ଏମିତି ବାହାର କରିଦେ କରିକି ତୁମେ ଏମିତି ତାପରେ ଏମିତି ସାଇଜ୍ କରିଦେବେ। କରିକିରି ଆମେ ତାପରେ ଡିପ୍ ଫ୍ରାଏ କରିବା, ମାନେ ଆଉ ଏମିତି ତେଲରେ ଛାଣିବାନି, ଆକୁ ଏମିତି ଛାଣିବା। ଆଗେ କରେଇଟା ମୁଁ ସବୁ ଜାଗା ସେପ୍ କରିବି। ଦେଲେ ଏବେ ତାହିଁରେ ଆମେ ଅଏଲ୍ ଦେବା। ଏମିତି ସବୁ ଯାକ ବନେଇ ବନେଇ ଗୋଟେ ଗୋଟେ କାଢ଼ି ନେବା। ତାପରେ ଆମେ ତେଲ ପକାଇବା। ଗରମ ହେଲେ ଏମିତି ଆମେ ସବୁ ଯାକ, ବେଶୀ ଚୁନା ନଗେଇବାନି, ଅଳ୍ପ ଅଳ୍ପ ଯେତିକି ଏମିତି ମାନେ ଲାଗି ନ ଲାଗିକିରି ଛିଞ୍ଚିକିରି ଏମିତି ସେପ୍ କରି କରି ସବୁ ବାହାର କରିଦେବା। ମୋର ପ୍ୟାନ୍ ତାତିଗଲା, ମୁଁ ତେଲ ଟିକେ, ବେଶୀ ନୁହେଁ, ଏମିତି ଦେଇଦେବି। ମାନେ ଚାରିଆଡ଼େ ସବୁଆଡ଼େ ମୁଁ ବନେଇ ରଖିଦେବା। ମୁଁ ସବୁ ଜାଗା ଏମିତି କରି କରି ରଖିଦେବି। ଦେଖନ୍ତୁ, କମ୍ ତେଲରେ ମୁଁ ବଢ଼ିଆ ଗୋଟେ ରେସିପି ଆପଣଙ୍କୁ ସେୟାର କଲି। ଏଇଟା ହେଉଛି ଅଳ୍ପ ମାନେ ତେଲ ଭରି କରି ନେଇନି, ଏମିତି ସାଲୋ ଫ୍ରାଏ କରିବାକୁ ନେଇଛି। ଅଳ୍ପ ଅଳ୍ପ ତେଲ ପକାଇ ପକାଇ ତାୱା ଭଜା ଟାଇପ୍ର ମୁଁ ବସେଇ ନେଲି। ଆଉ ପିଲାମାନଙ୍କ ପାଇଁ ବି ଭଲ ମନ ବୁଝିବାକୁ ସନ୍ଧ୍ୟାବେଳର ସ୍ନାକ୍ସ ହେଇଗଲା। ଆଉ ଏବେ କମ୍ ତେଲରେ ମୁଁ ବଢ଼ିଆ ଗୋଟେ ସ୍ନାକ୍ସ ବନେଇଦେଲି। ସବୁ ପ୍ରକାର ପରିବା ଭିତରେ ଅଛି, ଆଉ ଖାଇଲେ ବି ପିଲାମାନଙ୍କର କିଛି ଅସୁବିଧା ନାହିଁ। ଏମିତି କରିକି ଦେବେ, ପିଲାମାନେ ବୁଝିଯିବେ କଟଲେଟ୍। ଆଉ ମୋର ଦେଖ, ଏବେ ସବୁ ବାହାର କରିନେଲି ସବୁ ଯାକ। ମୋର ହେଇଗଲା ଗୋଟେ ଗୋଟେ, କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ହେଇଛି। ମୁଁ ଥରେ ଦୁଇଥର ଏମିତି କରିଛି, ଥରେ ଦୁଇ ତିନି ଥର କରିଛି, ସେଇଥିପାଇଁ ଆପଣଙ୍କ ପାଇଁ କରିବା ପାଇଁ ମୁଁ ସେୟାର କରିନେଲି। ଏବେ ହେଇଗଲା ଟେଷ୍ଟ କରିବା ସମୟ। ଆଉ ବେଶୀ ବି ସମୟ ମୁଁ ଭିଡ଼ିଓଟି କରୁନି, ଆଉ ଏମିତି ବନେଇବା ବୋଲି ପ୍ରୋସେସଟା ଆପଣଙ୍କୁ ସେୟାର କରିନେଲି। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥିବେ। ଆଉ ଏମିତି ପିଲାମାନଙ୍କୁ ସ୍ୱାସ୍ଥ୍ୟକର ପାଇଁ କରିକିରି ନିଜେ ଘରେ ବନେଇକିରି ଖୋଇବେ। ବାହାରର ଜିନିଷ ପାଇଁ ଟିକେ ଦୂରେଇକି ରୁହନ୍ତୁ। ଯେତେ କମ୍ ବାହାର ଜିନିଷ ଖାଇବ, ସେତେ ଦେହ ପାଇଁ ଭଲ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।